ନମସ୍କାର, ମୁଁ ରୂପାଲି ମିଶ୍ରା ଆଉ ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ନମସ୍କାର, ମୁଁ ରୂପାଲି ମିଶ୍ରା ଆଉ ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଣ୍ଡ ମୁଁ ବ୍ରହ୍ମପୁରରେ ମୋର ଫାର୍ମାସି, ବି ଫାର୍ମାସି ମୁଁ ପରସ୍ୟୁ କରୁଛି। ଫର୍ଷ୍ଟଲି ମୁଁ ଛୁଆବେଳରୁ ହିଁ ଡାନ୍ସିଂ, ସିଙ୍ଗିଂ, ମଡ଼େଲିଂ, ଆକ୍ଟିଂ ଏଇସବୁ ପାଇଁ ବହୁତ ବେଶୀ ପ୍ୟାସନେଟ୍ ଥିଲି, କିନ୍ତୁ ମୋତେ କେବେ ବି ଏମିତି ଚାନ୍ସ ମିଳିନଥିଲା ଯେଉଁଠି ଯାଇକି ମୁଁ ମୋ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବି। ତ ଗୋଟେ ଥର ମୋର ଜଣେ ଟିଚର୍, ସେ ମୋତେ କଲ୍ କରିକି ଫର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶା କୁଇନ୍ ବିଷୟରେ କହିଲେ and for the first time I got to know that ଓଡ଼ିଶାରେ ବି ଗୋଟେ ଏତେ ବଡ଼ ଶୋଟେ ପସିବଲ୍ ହେଇପାରୁଛି। That two ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା କି ଯାହା ହଉ, ମୋ ପାଇଁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ ହେଇପାରିଛି and not only for me but ଆଉ ବି ମୋ ଭଳିଆ କେତେ ଝିଅମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟିଟେ ଅଛି।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ଆଣ୍ଡ ମୁଁ ତ ଫ୍ରେସର୍ ଥିଲି, ମୋର ମଡ଼େଲିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ଏଇ ନ୍ୟୁଜ୍ଟା ଜାଣିବା ପରେ ମୁଁ ସ୍ଲୋଲି ଇନଷ୍ଟାକୁ ଗଲି ଆଣ୍ଡ ଇନଷ୍ଟାରେ ସୋସିଆଲ୍ ପ୍ଲାଟଫର୍ମସରେ ଓଡ଼ିଶା କୁଇନ୍ ବିଷୟରେ ରିସର୍ଚ୍ଚ କରିବା ପରେ ମୋତେ ଜଣାପଡ଼ିଲା ଯେ ଓଡ଼ିଶା କୁଇନ୍ ଅଲରେଡ଼ି ତା'ର ଚାରିଟା ସିଜନ୍ସ କଣ୍ଡକ୍ଟ କରିସାରିଛି and I was very excited to be a part of it. And ମୁଁ ବିଲକୁଲ ବି ଆଉ ଲେଟ୍ କଲିନି। ଯେଉଁଦିନ ମୋତେ ଜଣାପଡ଼ିଲା, ମୁଁ ସେଇଦିନ ମୋ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଥିଲି ଆଣ୍ଡ ଦେନ୍ ଆମର ଅଡ଼ିସନ୍ ପ୍ଲେସ୍ ହେଇଥିଲା ବ୍ରହ୍ମପୁରରେ। ଆଣ୍ଡ ଅଡ଼ିସନ୍ ଭେନ୍ୟୁରେ ପହଞ୍ଚିବା ପରେ ମୁଁ ସେଠି ଦେଖିଲି କି ସେଠି ବହୁତ ସାରା ପାର୍ଟିସିପେଣ୍ଟସ୍ ଥିଲେ, ଲାଇକ୍ ବହୁତ ହି ଗ୍ଲୋରିୟସ୍, ଗର୍ଜିୟସ୍, ବ୍ୟୁଟିଫୁଲ୍ ଗର୍ଲସ୍ ଥିଲେ ସେଠି। ତ ମୁଁ ବି ସେମାନଙ୍କ ମଧ୍ୟରେ ଜଣେ ଥିଲି ଆଣ୍ଡ ମୁଁ ଯେତିକି ଏକ୍ସାଇଟେଡ଼୍ ଥିଲି ଆଣ୍ଡ ସେତିକି ନର୍ଭସ୍ ବି ଥିଲି, because ମୁଁ ଏତେ ବଡ଼ ପ୍ଲାଟଫର୍ମ ସହିତ କେବେ ବି ମୁଁ କାମ କରିନି and that too I got to know that ଏଇସବୁ ତରଙ୍ଗ ମ୍ୟୁଜିକ୍ରେ ଟେଲିକାଷ୍ଟ ହେବ। ତ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ତ ଆହୁରି ହାଇ ଥିଲା। ମୁଁ ବହୁତ ହି ବେଶୀ ଖୁସି ଥିଲି। ଅଡ଼ିସନ୍ ଟାଇମ୍ରେ ମିସ୍ ଇଣ୍ଟରନ୍ୟାସନାଲ୍ ଶାଶ୍ୱତୀ ମ୍ୟାମ୍ ଥିଲେ, ରମେଶ ବାରିକ ସାର୍ ଥିଲେ ଆଣ୍ଡ ଆମ କ୍ରିଏଟିଭ୍ ହେଡ଼୍ ଶ୍ୟାମ ସାର୍ ଥିଲେ, ଶୀତଲ ପାତ୍ର ମ୍ୟାମ୍ ଥିଲେ, ଦେବାଶିଷ ସାର୍ ଥିଲେ and there were so many judges, ଯାହାଙ୍କ ସାମ୍ନାରେ ଯାଇକି ଠିଆ ହେବା ଲାଇକ୍ ମୋ ପାଇଁ ଗୋଟେ ଲିଟରାଲି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, ଯେଉଁଟାକି ମୁଁ ଖୁସି ହେଲି କି ସେଇ ଜିନିଷଟା ମୁଁ ଗ୍ରାବ୍ କରିପାରିଲି। ଆଣ୍ଡ ଅଡ଼ିସନ୍ ନୋ ଡାଉଟ୍ ବହୁତ ହି ଟଫ୍ ଥିଲା। ସେଠି ସେମାନେ ଫର୍ଷ୍ଟଲି ତ ର୍ୟାମ୍ପ ୱାକ୍ ଦେଖିଲେ କି ଆମର ramp walk, posture, poses, everything, ସେ ସବୁକିଛି ନୋଟିସ୍ କଲେ। ଦେନ୍ ସେ ଆମକୁ କ୍ୱେଶ୍ଚନ୍ ପଚାରିଲେ, ଲାଇକ୍ ଇଣ୍ଟ୍ରୋ ଦେବା ପାଇଁକି। କନଫିଡେଣ୍ଟଲି ଇଣ୍ଟ୍ରୋ ଦେଲା ପରେ ନେକ୍ସଟ ରାଉଣ୍ଡ ଥିଲା ଆମ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ଦେନ୍ ସେ ମୋତେ ପଚାରିଲେ ମୁଁ ମୋ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ କ'ଣ କରିବା ପାଇଁ ଚାହୁଁଛି। ତ ଅବଭିୟସଲି ମୁଁ dance and modelling, these are like my core, so ମୁଁ ପ୍ରିଫର୍ କଲି ଡାନ୍ସ କରିବା ପାଇଁ।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ।
ତ ସବୁଠୁ ଏକ୍ସାଇଟିଂ କ୍ୱେଶ୍ଚିନ୍ ଯେଉଁଟା ମୋତେ ଜୁରିଙ୍କ ସାଇଡ଼୍ରୁ ମିଳିଥିଲା, that is, ସମସ୍ତେ ଏଇଠି ଡାନ୍ସ କରୁଛନ୍ତି, ସିଙ୍ଗିଂ କରୁଛନ୍ତି, ଆକ୍ଟିଂ, ସମସ୍ତଙ୍କର ମଡ଼େଲିଂରେ ବି ରୁଚି ଅଛି, ବଟ୍ ୟାଠୁ ବଢ଼ିକି ତୁମେ କ'ଣ କରିପାରିବ? ଏଇଟା ଡେଫିନେଟଲି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଥିଲା। ଆଣ୍ଡ ମୋର ଆନ୍ସର୍ ଏଇଟା ଥିଲା କି ସାର୍, ମୁଁ ଯେଉଁ ଫିଲ୍ଡରେ, that too dancing, singing, acting, modelling, ଯେଉଁ ବି ଫିଲ୍ଡରେ ମୁଁ ଅଛି, ସେଇଥିରେ ମୁଁ ମୋର 100% ଦେଇପାରିବି ଆଣ୍ଡ ମୁଁ ମୋର ବେଷ୍ଟ ଦେଇପାରିବି। ସେଇ ଜିନିଷ ମୁଁ ଏକ୍ସେଲ୍ କରିକି ଦେଖେଇ ପାରିବି। ଆଣ୍ଡ ସେଇ ଜିନିଷଟା ହିଁ ମୁଁ କରିଥିଲି। ମୁଁ ଡାନ୍ସ କରିଥିଲି ଗୋଟେ ଆମ ତରଙ୍ଗ ମ୍ୟୁଜିକ୍ର ଦୁଲହନ ଦୁଲହନ ସଙ୍ଗରେ। ଆଣ୍ଡ ମୋ ଡାନ୍ସରେ ଇମ୍ପ୍ରେସ୍ ହେଇ ମୋ ସହିତ ଶୀତଲ ମ୍ୟାମ୍ ବି ଆସିଥିଲେ ଡାନ୍ସ କରିବା ପାଇଁକି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଆଣ୍ଡ ମୋ ଅଡ଼ିସନ୍, ଲାଇକ୍ ମୁଁ ଯେତେ ନର୍ଭସନେସ୍ ମୋର ଯାହା ବି ଥିଲା, ୱାନ୍ସ ମୁଁ ମ୍ୟାମ୍ଙ୍କ ସହିତ ଡାନ୍ସ କଲି, ମୋର ସବୁ ନର୍ଭସନେସ୍ ଲାଇକ୍ ଗାୟବ ହେଇଗଲା ଆଉ ମୋତେ ଆହୁରି ମୋଟିଭେସନ୍ ମିଳିଲା for the next round. And ମୁଁ ସିଓର୍ ଥିଲି କି ମୁଁ ସିଲେକ୍ଟ ହେବି। ମୁଁ ସେତିକି କନଫିଡେଣ୍ଟ ମଧ୍ୟ ଥିଲି କି ବ୍ରହ୍ମପୁରରୁ ମୁଁ ଯାଇକି ମେଗା ଅଡ଼ିସନ୍ରେ ନିଶ୍ଚୟ ପହଞ୍ଚିବି। ଆଣ୍ଡ ଫାଇନାଲି ସେଇ ମୋମେଣ୍ଟ ଆସିଲା ଯେତେବେଳେ ଅଡ଼ିସନ୍ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଆମର ଫାଇନାଲ୍ ଲାଇକ୍ ସର୍ଟ ଲିଷ୍ଟେଡ଼ ହେଲେ କ୍ୟାଣ୍ଡିଡେଟ୍ସ ମାନେ। ଆଣ୍ଡ ସେଇଥିରେ ମଧ୍ୟ ମୁଁ ସର୍ଟ ଲିଷ୍ଟେଡ଼ ହେଲି for the mega audition. Like ମୋ ଏକ୍ସାଇଟମେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ଥିଲା ଗୋଟେ ମୋମେଣ୍ଟ ପାଇଁକି, ସେ ସବୁ ମୋ ଆଖି ଆଗରେ ନାଚି ଉଠିଲା। ଆଣ୍ଡ ଗୋଟେ ଜିନିଷ ମୁଁ ସେଇଠି ନିଜ ଭିତରେ ପାଇପାରିଲି, ଯେଉଁଟା ମୁଁ ରିଗେନ୍ କରିପାରିଲି, ସେଇଟା ହେଉଛି ମୋର କନଫିଡେନ୍ସ।
ରୂପାଲି ମିଶ୍ର। ଟିକେ ଜୋରେ ତାଳି ବାଜିବ ସମସ୍ତେ କଣ୍ଟେଷ୍ଟେଣ୍ଟ ମାନେ। It's a amazing moment, beautiful moment.
ଆଉ ସେଇ ଅଡ଼ିସନ୍ ପରେ ମୋ କନଫିଡେନ୍ସ ଲେଭେଲ୍ ବଢ଼ିଗଲା। ଆଣ୍ଡ ମୁଁ ଜାଣିଥିଲି ମୁଁ ନିଶ୍ଚୟ ମେଗା ଅଡ଼ିସନ୍ ୱିଥ୍ that ମୁଁ ଫିନାଲେରେ ମଧ୍ୟ ପହଞ୍ଚି ପାରିବି। ୱାନ୍ସ ମୋର ଅଡ଼ିସନ୍ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା, ଦେନ୍ ଷ୍ଟିଲ୍ ମୁଁ ସେତିକି କନଫିଡେଣ୍ଟ ଥାଏ ଆଉ ମୋର ହାର୍ଡ଼ୱାର୍କ ଏ ମଡ଼େଲିଂ ପାଇଁକି ଯାହା ବି ଥିଲା, ସେଇଟା ମୁଁ କଣ୍ଟିନ୍ୟୁ କରିଚାଲିଲି। ମୁଁ ର୍ୟାମ୍ପ ୱାକ୍ ପ୍ରାକ୍ଟିସ୍ କଲି। ଷ୍ଟିଲେଟୋ ହିଲ୍ସରେ ମୋତେ ଠିଆ ହେବା ପାଇଁ ବି ବହୁତ କଷ୍ଟ ହେଉଥିଲା। ସେଇ ଜିନିଷଟାକୁ ବି ମୁଁ ଓଭରକମ୍ କଲି। ବହୁତ ପେନ୍ ହେଉଥିଲା, ବହୁତ ହି କଷ୍ଟ ହେଉଥିଲା ସେ ହିଲ୍ରେ ଘଣ୍ଟେ ଘଣ୍ଟେ ଧରି ଠିଆ ହେବା ପାଇଁ, ବଟ୍ ମୁଁ ଜାଣିଥିଲି ସେ ହାର୍ଡ଼ୱାର୍କ ଦିନେ ନା ଦିନେ ନିଶ୍ଚୟ ୱର୍ଥ ଇଟ୍ ହେବ। ଆଣ୍ଡ ଦେନ୍ ନେକ୍ସଟଲି ମୁଁ ପହଞ୍ଚିଲି ମେଗା ଅଡ଼ିସନ୍ ପାଇଁକି। ମେଗା ଅଡ଼ିସନ୍ ହେବା ପୂର୍ବରୁ ଓଡ଼ିଶା ଆର୍ ଆର୍ ଇଭେଣ୍ଟର ଟିମ୍ ତରଫରୁ ଗୋଟେ କଲ୍ ଆସିଥିଲା। ସେ କଲ୍ରେ ମ୍ୟାମ୍ କହିଥିଲେ କି ତୁମେ ଯଦି ମେଗା ଅଡ଼ିସନ୍ରେ ସିଲେକ୍ଟ ହେଉଛ ଫର୍ଦର, ଦେନ୍ ତୁମକୁ ଆମେ 2 ଟୁ 3 ଡେଜ୍ର ଗ୍ରୁମିଂ କ୍ଲାସ୍ରେ ଆମେ ତୁମକୁ ପ୍ରିପେୟାର କରିବୁ for the finale round, and ସେଇଠି ଯାଇକି ତୁମେ ତୁମର ପରଫର୍ମାନ୍ସ Dev and we will groom you, that's our responsibility. ଏଇଟା ମ୍ୟାମ୍ କହିଥିଲେ। ଆଣ୍ଡ ସେଇଟା ଶୁଣିଲା ପରେ I was confident କି ହଁ, ମୁଁ ଆହୁରି ବେଟର୍ କରିପାରିବି। ଦେନ୍ ଥିଲା ଆମ ମେଗା ଅଡ଼ିସନ୍ ରାଉଣ୍ଡ। ସେ ଆମ ମେଗା ଅଡ଼ିସନ୍ଟା ଭୁବନେଶ୍ୱରରେ ସୁଟ୍ ହେଇଥିଲା। ଆଣ୍ଡ ସେଇଦିନ ବି ମୁଁ ଯାଇକି ପହଞ୍ଚିଥିଲି। ସେଇଠି ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ମୁଁ ଦେଖୁଥିଲି, ସମସ୍ତେ ହିଁ ଇକ୍ୱାଲି କନଫିଡେଣ୍ଟ ଥାନ୍ତି ଆଣ୍ଡ ସମସ୍ତଙ୍କ ଆଖିରେ ମୁଁ ସେ ଏକ୍ସାଇଟମେଣ୍ଟଟା ଦେଖିପାରୁଥିଲି, କାହିଁକିନା ମୋ ସହିତ ଆଉ ସମସ୍ତେ ମଧ୍ୟ ସେଇ ଫିନାଲେ ପର୍ଯ୍ୟନ୍ତ ଯିବା ପାଇଁକି ଆଶା ରଖିଥିଲେ। ଆଉ ମୋ ମେଗା ଅଡ଼ିସନ୍ ବି ଷ୍ଟାର୍ଟ ହେଲା। ଦେନ୍ ଫର୍ଷ୍ଟ ଥିଲା ramp walk round. Even ramp walk ଆଗରୁ ବି ଶୁଭସ୍ମିତା ମ୍ୟାମ୍, ଯିଏ ଆମର ମିସ୍ ଓଡ଼ିଶା ଥିଲେ, ମ୍ୟାମ୍ ଆଣ୍ଡ ରମେଶ ସାର୍, ସେମାନେ ଆମକୁ କିଛି କିଛି ହିଣ୍ଟସ୍ ଦେଲେ, ଟିପ୍ସ ବି ଦେଲେ ଆମର ୱାକ୍ ପାଇଁକି ଆଉ ସେଇ ରାଉଣ୍ଡରେ ଆମେ କେମିତି ପରଫର୍ମ କରିବୁ ତା ପାଇଁ ମଧ୍ୟ। ଆଣ୍ଡ ମେଗା ଅଡ଼ିସନ୍ର ଗୋଟେ ବହୁତ ହି ଏକ୍ସାଇଟିଂ ପାର୍ଟ ଥିଲା କି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଯେଉଁଠିକି ଜଜେସ୍ ମାନେ ଆମକୁ ଗୋଟେ କ୍ୱେଶ୍ଚିନ୍ ଦେବେ ଆଣ୍ଡ ସେଇ କ୍ୱେଶ୍ଚିନ୍କୁ ୱିଦିନ୍ 1 ମିନିଟ୍ର ଟାଇମ୍ ଡ୍ୟୁରେସନ୍ରେ ଆମକୁ ତାକୁ ଆନ୍ସର୍ କରିବାର ଥିଲା ଆଉ ତାଙ୍କ ଆଗରେ ପ୍ରେଜେଣ୍ଟ କରିବାର ଥିଲା। ତା ପାଇଁ ସେ ଆମକୁ ଗୋଟେ ବୋର୍ଡ଼ ଆଣ୍ଡ ଗୋଟେ ମାର୍କର ଦେଇଥିଲେ, ଯେଉଁଥିରେ କି ଆମେ 1 ମିନିଟ୍ ଭିତରେ ଆମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ହିସାବରେ ଆମେ ଗୋଟେ କ୍ୱେଶ୍ଚିନ୍କୁ ଆନ୍ସର୍ କରିବୁ ଆଣ୍ଡ ସେଇ ରିଟର୍ନ ଆନ୍ସର୍ଟା ଆମକୁ ପଢ଼ିବାର ଥିଲା ଜଜେସ୍ଙ୍କ ସାମ୍ନାରେ। ତ ଜଜେସ୍ ମାନେ କ୍ୱେଶ୍ଚିନ୍ ତାଙ୍କର ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ଟେ ଥିଲା। କ୍ୱେଶ୍ଚିନ୍ଟେ ଥିଲା କି ଯଦି ତୁମକୁ ତୁମର ହବିଜ୍, ପ୍ୟାସନ୍, ତୁମର ଯାହା ବି ଅଛି, ତୁମ ଡ୍ରିମ୍ସ, ଗୋଲ୍ସ, ଏ ସବୁକୁ ଛାଡ଼ି ତୁମକୁ ଯଦି ଗୋଟେ ହାଉସ୍ ୱାଇଫ୍ ହେବାକୁ ପଡ଼େ, ତୁମେ ଏଇ ଜିନିଷକୁ କେବେ ବି ଜୀବନରେ ରିଗ୍ରେଟ୍ କରିବ କି? ସେଇ ଜିନିଷକୁ ନେଇ ତୁମେ କେବେ ଦୁଃଖ ପ୍ରକାଶ କରିବ କି? ଆଉ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଥିଲା ମୋର କି ନା, ମୁଁ କେବେ ବି ଦୁଃଖ ପ୍ରକାଶ କରିବିନି, କାହିଁକିନା ମୁଁ ଛୁଆବେଳୁ ମୋ ମାଆକୁ ଦେଖି ଆସିଛି। ମୋ ମା' ସମସ୍ତଙ୍କୁ ଭଲ ପାଇବା, କେୟାର ଏ ସବୁ କିଛି ଦେଇ ଆସିଛି। ସେ ବି ଆମ ପାଇଁ ତା'ର ଡ୍ରିମ୍ସ, ଗୋଲ୍ସ ସବୁ କିଛି ସାକ୍ରିଫାଇସ୍ କରିଦେଇଛି। ଆଉ ମୁଁ ଗୋଟେ ଝିଅ ହିସାବରେ ମୁଁ ବି ଗୋଟେ ଫ୍ୟୁଚରରେ ମୁଁ ଗୋଟେ ମଦର ହେବି, ମୁଁ ଗୋଟେ ଗାର୍ଡ଼ିଆନ୍ ହେବି। ତ ମୋତେ ଫିଲ୍ ହେଲା କି ତୁମ ଡ୍ରିମ୍ସ, ମୋ ନିଜର ଡ୍ରିମ୍ସ, ଗୋଲ୍ସଠୁ ବି ଯଦି କିଛି ବେଶୀ ଇମ୍ପର୍ଟାଣ୍ଟ ଅଛି, ସେଇଟା ହେଉଛି ଗୋଟେ ଫ୍ୟାମିଲିର ନରିଶମେଣ୍ଟ, ଲଭ୍, କେୟାର। ମୋତେ ଲାଗିଲା କି ଏସବୁ ବହୁତ ହି ବେଶୀ ଇମ୍ପର୍ଟାଣ୍ଟ ନିଜର ଡ୍ରିମ୍ସ ଆଣ୍ଡ ଗୋଲ୍ସକୁ। ଡ୍ରିମ୍ସ, ଗୋଲ୍ସ ତୁମେ ସେଇଟା ପରେ ବି ଫୁଲଫିଲ୍ କରିପାରିବ, ବଟ୍ ଯଦି କେଉଁ ଜିନିଷକୁ ଆମେ ସବୁଠୁ ଆଗ ପ୍ରାୟୋରିଟି ଦେବା ଦରକାର, ସେଇଟା ହେଉଛି love and care.
No, I will never regret because I have seen my mother who has sacrificed for us. I believe it's an element of love and care, and we can show through this activity. I believe love, care, and support are more important, much more important factors. Thank you.
Then lastly ଆମର ମେଗା ଅଡ଼ିସନ୍ ରାଉଣ୍ଡ ଏମିତି ବହୁତ ହି ହ୍ୟାପିଲି କମ୍ପ୍ଲିଟ୍ ହେଲା ଆଣ୍ଡ ସେଠି ବହୁତ ସାରା ପାର୍ଟିସିପେଣ୍ଟସ୍ ଥାଆନ୍ତି। ସମସ୍ତଙ୍କ ଭିତରେ ସେଇ ଏଙ୍ଗଜାଇଟି ଥାଏ କି କ'ଣ ହେବ, କ'ଣ ହେବ, ରେଜଲ୍ଟ କ'ଣ ଆସିବ, ଆମେ ସିଲେକ୍ଟ ହେବୁ କି ନାହିଁ, କାହାକୁ କିଛି ବି ଜଣା ନଥାଏ। ବଟ୍ ସମସ୍ତଙ୍କ ଭିତରେ 100% ହୋପ୍ ଥାଏ କି ହଁ, ସେମାନେ ବି ହେଇପାରିବେ ନେକ୍ସଟ ଓଡ଼ିଶା କୁଇନ୍। ତ ଫାଇନାଲି ସେଇ ମୋମେଣ୍ଟ ଆସିକି ପହଞ୍ଚିଗଲା ଯେତେବେଳେ ଆମ ମେଗା ଅଡ଼ିସନ୍ର ରେଜଲ୍ଟ ବାହାରିଲା। ମୋର ତ ନିଜ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ସେଇ ମୁହୂର୍ତ୍ତ ଯେତେବେଳେ ମୋ ହାତରେ ମୋ ଫିନାଲେ ରାଉଣ୍ଡର ଟିକେଟ୍ ଥିଲା, ମୁଁ ଖୁସିରେ ମୋର ମୁଁ ଖୁସି ମାନେ ବହୁତ ଖୁସି ଥିଲି। ମୁଁ ଏତେ ଖୁସି ଥିଲି କି ଗୋଟେ ମୋମେଣ୍ଟ ପାଇଁ କି ମୁଁ ଭୁଲି ଯାଇଥିଲି ମୁଁ କିଏ, କ'ଣ, ମୁଁ କ'ଣ ପାଇଁ ଆସିଛି। ବଟ୍ ଷ୍ଟିଲ୍ ସେ ଟିକେଟ୍ ପାଇଲା ପରେ ମୋତେ ଫିଲ୍ ହେଲା କି ମୋର responsibility as a citizen, as a girl, ଏଇଟା ବହୁତ ହି ବେଶୀ ବଢ଼ିଯାଇଛି। ଆଣ୍ଡ ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଗୋଟେ ଛୋଟ ଗାଁରୁ, ଆଣ୍ଡ ମୋ ଫାଦର ଜଣେ ଫାର୍ମର। ତ ମୁଁ ଚାହୁଁଥିଲି କି ମୋ ଗାଁରୁ ମୁଁ ଗୋଟେ ଏମିତି ଝିଅ ହେଇ ବାହାରିବି, ମୋ ଦ୍ୱାରା ମୁଁ ମୋ ଗାଁର ଏମିତି ଆଉ ଅନେକ ଝିଅମାନଙ୍କୁ ଅନୁପ୍ରାଣିତ କରିପାରିବି। ଆଉ ସେଇ ଏକ୍ସାଇଟମେଣ୍ଟ, ସେଇ କନଫିଡେନ୍ସ ସହିତ ମୁଁ ଆଗକୁ ବଢ଼ି ଚାଲିଲି। ଆଣ୍ଡ then slowly ମୁଁ ଆସି ପହଞ୍ଚିଗଲି ଆମ ଫିନାଲେର ଆଖପାଖରେ। ତ ଗ୍ରାଣ୍ଡ ଫିନାଲେରେ ଆମେ ଷ୍ଟେ ପାଇଁକି ପହଞ୍ଚି ଯାଇଥିଲୁ ଗୋଟେ ଲକ୍ଜରିୟସ୍ ଷ୍ଟେ ପ୍ଲେସ୍, ଯେଉଁଟାକି ଆମକୁ ଆର୍ ଆର୍ ଇଭେଣ୍ଟସ୍ ପ୍ରୋଭାଇଡ଼ କରିଥିଲେ। ଆଣ୍ଡ ସେଇଠି ଗଲା ପରେ ଆମର ଆକ୍ଚୁଆଲ୍ ଯେଉଁ ଟେଷ୍ଟ ଥାଏ, ସେଇଟା ଆରମ୍ଭ ହେଇଗଲା, ଆମର ଗ୍ରୁମିଂ ସେସନ୍। କାହିଁକିନା ଆମ ଭିତରେ ଝିଅ ଥିଲେ, ମୋ ଭଳିଆ ବି ଝିଅ ଥିଲେ ଯେଉଁମାନେ ଫ୍ରେସର୍ ଥିଲେ। ତାଙ୍କୁ modelling and acting and presentation, communication ବିଷୟରେ ଏତେ ନଲେଜ୍ ନଥିଲା। ତ ସେଇଥିପାଇଁ ଆର୍ ଆର୍ ଇଭେଣ୍ଟସର ଏଇଟା ଗୋଟେ ବହୁତ ହି ଭଲ ଗୋଟେ ଚେଷ୍ଟା ଥିଲା କି ସେ ଝିଅମାନଙ୍କୁ ଆହୁରି କେମିତି ସେ ତାଙ୍କୁ ପଲିଶ କରିପାରିବ, ସୋ that ସେମାନେ ଯାଇକି ତାଙ୍କର ବେଷ୍ଟ ଦେଇପାରିବେ ଫିନାଲେରେ, ସମସ୍ତେ ଯେମିତି ସେଇଠି ଚମକିବେ। ଆଣ୍ଡ ସେଇଟା ହିଁ ହେଲା ଆମର 2 ଟୁ 3 ଡେଜ୍ ଥିଲା ଆମର ଗ୍ରୁମିଂ ସେସନ୍। ଆଉ ସେଇ ଗ୍ରୁମିଂ ସେସନ୍ରେ ଆମର ଜଣେ international ramp choreographer Mister Keyur Desai sir ଆସିଥିଲେ, and I think he is an excellent mentor and an excellent personality. ସେ ଆମକୁ 2 ଟୁ 3 ଡେଜ୍ ଧରିକି ହାର୍ଡ଼ୱାର୍କ କରିକି ଆମକୁ ସମସ୍ତଙ୍କୁ ସେ ଟ୍ରେନ୍ କରିଲେ। ଆମର ramp walk, body posture, way of speaking, communication, everything, ସବୁ ଜିନିଷରେ ସେ ଆମକୁ ବହୁତ ଭଲରେ ଗାଇଡ଼ କଲେ। And yeah, 2 to 3 days were pretty exciting. ସବୁ ଟିମ୍ ମେମ୍ବର ସହିତ ମିଶିକି ଆଣ୍ଡ ମୋର କୋ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ମିଶିକି ବହୁତ ହି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ ହେଇଥିଲା, ଯେଉଁଠିକି ଆମେ ଏନ୍ଜୟ ବି ତ କରୁଥିଲୁ ଆଉ ସେଇଠି ମଧ୍ୟ ବହୁତ ଜିନିଷ ଆମକୁ ଶିଖିବା ପାଇଁ ମିଳିଲା। ଆଣ୍ଡ ଫାଇନାଲି ଆମର ଗ୍ରାଣ୍ଡ ଫିନାଲିର ଦିନ ଆସିଗଲା। ସେଇଦିନ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ଆମର ଭେନ୍ୟୁକୁ, ଯେଉଁଠି ଆମର ଗ୍ରାଣ୍ଡ ଫିନାଲେ ହେବାର ଥିଲା।
ଆଣ୍ଡ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଥିଲେ, because ଏତେ celebrity juries and grand celebrity Malaika Arora ମ୍ୟାମ୍ଙ୍କ ସାମ୍ନାରେ ଆମକୁ ପରଫର୍ମାନ୍ସ ଦେବାର ଥିଲା। ଟିକେ ତ କନସିୟସ୍ ଲାଗୁଥାଏ, କେମିତି ହେବ ପରଫର୍ମାନ୍ସ, କ'ଣ ହେବ, କିନ୍ତୁ ଆମେ ଏତେ ଭଲରେ ଗ୍ରୁମ୍ ହେଇଥିଲୁ ଯେ ଆମେ ଜାଣିଥିଲୁ ସମସ୍ତେ ହିଁ ଆମେ ବେଷ୍ଟ ଦେବୁ। ଆଣ୍ଡ ଆମେ ଯେଉଁ ଟପ୍ 21 ଥିଲୁ, ଆମେ ସମସ୍ତେ ହିଁ ସେଇଦିନ ଗ୍ରାଣ୍ଡ ଫିନାଲେରେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ବାହାରି ପଡ଼ିଲୁ। ତ ସେଇଠି ଆମର ତିନିଟା ସିକ୍ୱେନ୍ସ ହେଇଥିଲା। ଫର୍ଷ୍ଟ ସିକ୍ୱେନ୍ସ ଥିଲା ଆମର ଟ୍ରାଡ଼ିସନାଲ୍ ରାଉଣ୍ଡ, ଯେଉଁ ରାଉଣ୍ଡରେ କି ନିଜର ଆଉଟଫିଟ୍ ନିଜକୁ ସିଲେକ୍ଟ କରିବାର ଥାଏ। ସେଇଠି ନିଜର ଟ୍ରାଡ଼ିସନାଲ୍, ନିଜର ଟ୍ରାଡ଼ିସନ୍, ନିଜର କଲଚରକୁ ରିପ୍ରେଜେଣ୍ଟ କରିବାର ଥିଲା ଆଉ ସେଇଟା ଥିଲା ଆମର ଇଣ୍ଟ୍ରୋ ରାଉଣ୍ଡ। ଗୋଟେ ଜିନିଷ ମୋତେ ସବୁବେଳେ ସବୁଠୁ ବେଶୀ ଭଲ ଲାଗିଲା ଯେ ଆମ ଓଡ଼ିଶାରେ ଗୋଟେ ଏତେ ବଡ଼ ଇଭେଣ୍ଟ ହେବା ପରେ ବି ଆମେ ଆମ କଲଚର, ଆମ ମାତୃଭାଷା, ଏସବୁକୁ ଆମେ ସମ୍ମାନ ଜଣେଇକି ଆମ କମ୍ପିଟିସନ୍ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ମୁଁ ବହୁତ ହି ଭଲ କହିଥିଲି ମୋର introduction. Thanks to RR Events again, ମୋର କମ୍ୟୁନିକେସନ୍ ସ୍କିଲ୍ରେ ବହୁତ ବେଶୀ ଇମ୍ପ୍ରୁଭମେଣ୍ଟ ଆସିଥିଲା। ଆଣ୍ଡ ସେକେଣ୍ଡ ରାଉଣ୍ଡ ଥିଲା ଆମର ରିସର୍ଟ ୱେର୍ ରାଉଣ୍ଡ, ଯେଉଁଠି ଆମେ ସମସ୍ତେ ଗୋଟେ ପ୍ରଜାପତି ଭଳି କଲରଫୁଲ୍ ଡ୍ରେସେସ୍ ପିନ୍ଧିକି ଆମେ ସେଇଠି ର୍ୟାମ୍ପ ୱାକ୍ ପରଫର୍ମ କରିଲୁ। ଆଣ୍ଡ ସେଇଟା ବହୁତ ହି ବେଶୀ ଏକ୍ସାଇଟିଂ ଥିଲା, because ସମସ୍ତେ ଦୂରରୁ କିଏ ଦେଖିଲେ ଏମିତି ଲାଗୁଥିଲା କି ଷ୍ଟେଜ୍ରେ ସବୁ ବଟରଫ୍ଲାଇଜ୍ ମାନେ ଅଛନ୍ତି ପୁରା ସିକ୍ୱେନ୍ସରେ। ଆଣ୍ଡ ସମସ୍ତେ ହିଁ, ମୋ କୋ କଣ୍ଟେଷ୍ଟାଣ୍ଟ ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ହିଁ ଆମର ବେଷ୍ଟ ପରଫର୍ମାନ୍ସ ଦେଲୁ ସେଇଥିରେ। ଦେନ୍ ଆମର ଥର୍ଡ଼ ରାଉଣ୍ଡ ଥିଲା ଆମର winning gown round, I mean ଆମର ଇଭିନିଂ ଗାଉନ୍ ରାଉଣ୍ଡ। ଆଉ ଆମର ସବୁ ଡ୍ରେସେସ୍ ଥିଲା ଯେଉଁଟାକି ରିସର୍ଟ ୱେର୍, ଆଣ୍ଡ ଆମର ଯେଉଁ ଇଭିନିଂ ଗାଉନ୍ର ଡିଜାଇନ୍ ଥିଲା, ସେଇଟା ଜାହିଦା ଅହମଦ ମ୍ୟାମ୍ ଡିଜାଇନ୍ କରିଥିଲେ। ଆଣ୍ଡ ସେ ଏତେ ବ୍ୟୁଟିଫୁଲି ସେ ଡ୍ରେସ୍ରେ ଏଲିମେଣ୍ଟସ୍ ଆଡ଼୍ କରିଥିଲେ, ଯେଉଁଟାକି ଆମ ନିଜର କନଫିଡେନ୍ସ, ପର୍ସନାଲିଟିକୁ ବହୁତ ହି ଭଲ ଭାବରେ ଏନହାନ୍ସ କରୁଥିଲା। ଆଉ ଫାଇନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରୁ ଅଲଦୋ 21 ପାର୍ଟିସିପେଣ୍ଟ ସମସ୍ତେ ବହୁତ ହି ଭଲ କରିଥିଲେ, କିନ୍ତୁ ସେଇଠୁ ଟପ୍ 9 କଣ୍ଟେଷ୍ଟାଣ୍ଟସ୍କୁ ଜଜେସ୍ ସିଲେକ୍ଟ କରିଥିଲେ। ଆଣ୍ଡ ଆକର୍ଡ଼ିଂ ଟୁ ଜଜେସ୍ ସେ ରାଉଣ୍ଡଟା ବହୁତ ହି ବେଶୀ ଟଫ୍ ହେଇଥିଲା, because ସମସ୍ତେ ହିଁ ତାଙ୍କର ବେଷ୍ଟ ପରଫର୍ମ କରିଥିଲେ। ବଟ୍ ସେଇଥିରୁ ଆମକୁ ଟପ୍ 9 ମିଳିଥିଲେ, ଯେଉଁଥିରେ କି ମୁଁ ବି ଇନକ୍ଲୁଡ଼େଡ଼ ଥିଲି as contestant number 9। And ସେଇଠି ମୋତେ ଜୁରି ମେମ୍ବରଙ୍କଠୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଯଦି ମୋତେ ସିକ୍ୱେନ୍ସ ୱାଇଜ୍ କିଛିଟା ଜିନିଷ ଯେଉଁଟାକି ସକ୍ସେସଫୁଲ୍ ହେବା ପାଇଁକି ଏସେନ୍ସିଆଲ୍, ସେଇ ଜିନିଷକୁ ମୋତେ ଅର୍ଡ଼ର ୱାଇଜ୍ ପ୍ଲେସ୍ କରିବାକୁ ହୁଏ, ଯେମିତି ଫୋକସ୍ ଆଣ୍ଡ ପର୍ସିଭରେନ୍ସ, ଦେନ୍ ମୁଁ କେଉଁ ଜିନିଷକୁ ମୋର ଫର୍ଷ୍ଟ ପ୍ରାୟୋରିଟି ଦେବି? ଆଣ୍ଡ ଅଫକୋର୍ସ ମୋର ଆନ୍ସର୍ ଥିଲା ଫୋକସ୍, because ଜୀବନରେ ଗୋଟେ ଜିନିଷ ଯେଉଁଟାକି କନଷ୍ଟାଣ୍ଟ ରହିବା ଦରକାର। ଗୋଟେ ମଣିଷ ଯେତେବେଳେ ତା ଲାଇଫ୍ରେ ସେ କିଛି ଷ୍ଟାର୍ଟ କରିବାକୁ ଯାଉଛି, ତା'ର ଫର୍ଷ୍ଟ ଜିନିଷ ଥିବା ଦରକାର ତା'ର ଫୋକସ୍, ମାନେ ତା ଲକ୍ଷ୍ୟ। ଆଉ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଣିଷ କିଛି ବି କରିପାରେ। ମଣିଷର ଚେଷ୍ଟା, ମଣିଷର କଷ୍ଟ, ମଣିଷର ହାର୍ଡ଼ୱାର୍କ, ଯାହା ବି ସେ କରେ, ସେ ସେ ଲକ୍ଷ୍ୟ ପାଇଁ ହିଁ କରେ। ଆଣ୍ଡ ମୋ ଆନ୍ସର୍ ବି ମ୍ୟାମ୍କୁ କ୍ୱାଇଟ୍ ଇମ୍ପ୍ରେସିଭ୍ ଲାଗିଥିଲା। ଆଣ୍ଡ ତାପରେ ଆମର ଟାଇମ୍ ଆସିଯାଇଥିଲା ସବ୍ ଟାଇଟଲ୍ସ ରାଉଣ୍ଡର, ଯେଉଁଠିକି ଆମର ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଗୋଟେ ଗୋଟେ ସବ୍ ଟାଇଟଲ୍ସ ମିଳିଥିଲା, ଯେମିତିକି Miss Beautiful Eyes, Miss Beautiful Smile, Perfect 10 and Miss Photogenic, and ଏମିତି ମଧ୍ୟ ଆହୁରି ବହୁତ ସବ୍ ଟାଇଟଲ୍ସ ଥିଲା, ଯେଉଁଥିରୁ କି ମୁଁ ବି ଗୋଟେ ସବ୍ ଟାଇଟଲ୍ ୱିନର୍ ଥିଲି। ସେଇଟା ହେଉଛି ମିସ୍ ଫଟୋଜେନିକ୍। ଆଣ୍ଡ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ଼ ଥିଲି, because ମୁଁ ମୋ ପୋର୍ଟଫୋଲିଓ ଡେରେ I was confident enough and ମୁଁ ବହୁତ ହି କନଫିଡେଣ୍ଟଲି ମୋର ପୋର୍ଟଫୋଲିଓକୁ ୱାର୍କଆଉଟ୍ କରିଥିଲି। ସୋ ସବଟାଇଟଲ୍ସ ରାଉଣ୍ଡ ହେଲା ସରିଲା ପରେ ସବୁ ଜୁରିଜ୍, ଆମର ଗ୍ରାଣ୍ଡ ଜଜ୍ Malaika Arora ma'am including all our juries, ସେମାନେ ଷ୍ଟେଜ୍ ଉପରକୁ ଆସିଥିଲେ। ଆଣ୍ଡ ଷ୍ଟେଜ୍ ଉପରକୁ ଆସିଲା ପରେ ଆମର ଫାଇନାଲି ଟାଇମ୍ ଥିଲା ଆମର ତିନି ଜଣ ୱିନର୍ସମାନଙ୍କୁ ଖୋଜିବା, that is winner, ଆମ ଓଡ଼ିଶା queen winner, first runners up and second runners up. ମୁଁ ତ ଜାଣିନଥିଲି କାହିଁକିନା କ'ଣ ହେବ, ମୋତେ ଏସବୁ କିଛି ବିଷୟରେ ଆଇଡ଼ିଆ ନଥିଲା। ମୁଁ ଅଲଦୋ ମୁଁ ମୋର ବେଷ୍ଟ ଦେଇଥିଲି, କାହିଁକିନା ମୋ କୋ କଣ୍ଟେଷ୍ଟାଣ୍ଟସ୍ ମାନେ ବି ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ଯେତେବେଳେ ନେମ୍ ଆନାଉନ୍ସ ହେଲା କଣ୍ଟେଷ୍ଟାଣ୍ଟ ନମ୍ବର 9, ମୋତେ ସେଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗିଲା। ମୋତେ ଲାଗିଲା କି ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଭିତରେ ଜିଉଛି, କାହିଁକିନା ମୋ ଭଳି ଗୋଟେ ପିଲା ଯିଏକି ଫର୍ଷ୍ଟ ଟାଇମ୍ ପାଇଁକି ଏତେ ବଡ଼ ପ୍ଲାଟଫର୍ମରେ ଆସିଛି ଆଣ୍ଡ ପରଫର୍ମ କରୁଛି, ସେଇଟା ତା ପାଇଁ ଗୋଟେ ବହୁତ ହି ଏମିତିରେ ହିଁ ଗର୍ବର କଥା ଥିଲା। କିନ୍ତୁ ଟପ୍ 3ରେ ଆସିବା ପରେ ଯେଉଁ ଫିଲିଂ ଥିଲା, ସେ ଫିଲିଂଟା ମୁଁ ଚାହିଁଲେ ବି ଏବେ ସେଇଟା ମୁଁ କେବେ ବି ଏକ୍ସପ୍ଲେନ୍ କରିପାରିବିନି। ଏବେ କି କେବେ ବି ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି। ସେଇଟା ଯେଉଁ ସୁନ୍ଦର ଫିଲିଂ ଥିଲା, ମୋ ମା ବାପାଙ୍କୁ ସେଠି ଅଡ଼ିଏନ୍ସ ସିଟ୍ରେ ବସି ଦେଖିବାର, ତାଙ୍କୁ ମୋ ପାଇଁ କ୍ଲାପ୍ କରିବାର, ସେଇ ଯେଉଁ ପ୍ରାଉଡ଼୍ ତାଙ୍କୁ ମୁଁ ଫିଲ୍ କରେଇଲି ସେଇ ମୋମେଣ୍ଟ, ସେଇଟା ମୋ ପାଇଁ ମଧ୍ୟ ଗୋଟେ ବହୁତ ହି ପ୍ରାଉଡ଼୍ ମୋମେଣ୍ଟ ଥିଲା ଆଣ୍ଡ that two ମୋ ହାପିଏଷ୍ଟ ମୋମେଣ୍ଟ ଥିଲା ମୋ ଲାଇଫ୍ର ଆଜି ଯାଏ। ଗୋଟେ ଛୋଟ ଗାଁରୁ ଆସି ଏତେ ବାଟ ଯାଇ ଟପ୍ 3ରେ ରହିବା ଅବଭିୟସଲି ଗୋଟେ ବଡ଼ କଥା, ଗୋଟେ କିଛି ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ହି ବଡ଼ କଥା। ଏଇଟା ମୋ ପାଇଁ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଥିଲା। ଆଣ୍ଡ ସବୁଠୁ ବେଶୀ ମୋ ପାଇଁ ଯେଉଁଟା ଡ୍ରିମି ଥିଲା, ସେଇଟା ହେଉଛି ମୋ କ୍ରାଉନିଂ ମୋମେଣ୍ଟ। ମୁଁ ଯେବେ ଛୋଟ ଥିଲି, ମୁଁ ସବୁବେଳେ ଏକ୍ସାଇଟେଡ଼୍ ଥିଲି କ୍ରାଉନ୍କୁ ଦେଖିକି, କିଙ୍ଗ କୁଇନ୍ ମାନେ ସେମାନେ ଯେତେବେଳେ କ୍ରାଉନ୍ ଲଗାଉଥିଲେ। ତ ଛୋଟବେଳରୁ ଏଇଟା ବି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ବି କେବେ କ୍ରାଉନ୍ ଲଗେଇବି। ହେଲେ ମୁଁ ତ ଜାଣିନଥିଲି ଗୋଟେ କ୍ରାଉନ୍ ପାଇଁ ଏତେ ସବୁ କଷ୍ଟ କରିବାକୁ ହୁଏ, ଏତେ ଆଗକୁ ଯିବାକୁ ହୁଏ, ଏତେ ବାଟ ଆସିବା ପାଇଁ ପଡ଼େ। କିନ୍ତୁ ମୁଁ ଯେବେ ଜାଣିବା ପାଇଁ ପାଇଲି ବ୍ୟୁଟି ପ୍ୟାଜେଣ୍ଟ ବୋଲି ଗୋଟେ କିଛି ଜିନିଷ ଏକ୍ଜିଷ୍ଟ କରୁଛି, ଯେଉଁଥିରେ କି ମୁଁ ଗୋଟେ କ୍ରାଉନ୍ ପାଇପାରିବି, ସେବେଠୁ 6 7 ଷ୍ଟାଣ୍ଡାର୍ଡ଼ଠୁ ମୁଁ ମୋ ଚେଷ୍ଟା ଲଗେଇ ଦେଇଥିଲି କି ମୁଁ କେବେ ଗୋଟେ ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିବି। କିନ୍ତୁ ମୁଁ ପାଠପଢ଼ା ଆଣ୍ଡ ମୋର ଯାହା ବି ସ୍କେଡ୍ୟୁଲ୍ ଭିତରେ ମୋ ପାଇଁ ଏଇଟା ପସିବଲ୍ ହେଇପାରୁନଥିଲା କି କେବେ ମୁଁ ପାର୍ଟିସିପେଟ୍ କରିବି। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଓଡ଼ିଶା କୁଇନ୍ ସିଜନ୍ 4ର ଜର୍ଣ୍ଣି ଆଣ୍ଡ ଏଇଥିପାଇଁ ମୁଁ ବହୁତ ବେଶୀ ଥ୍ୟାଙ୍କଫୁଲ୍ ହେଉଛି ଆମର ତରଙ୍ଗ music, RR event production and special thanks to Ramesh Barik sir. ସେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆଣିପାରିଲେ। Saswati ma'am, Debashish sir, Sheetal Patra ma'am, Subhasmita ma'am, Debashish sir and all the jury members ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ, ଆମକୁ ପରଖୁଥିଲେ, ମୋଟିଭେଟ୍ କରୁଥିଲେ ଏସବୁ ଜିନିଷ ପାଇଁ, ମୁଁ ଏଥିପାଇଁ କି ବହୁତ ବହୁତ ଗର୍ବିତ ଆଣ୍ଡ ମୁଁ ଥ୍ୟାଙ୍କଫୁଲ୍। ନମସ୍କାର।